Bird on a tree. I'm just sitting here. I got time.
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଡାଲି ହେଇଗଲାଣି, ଡାଲି ଫୁଟେଇକି ବସେଇ ଦେଇଥିଲି। ଏବେ ମାଛ ଅର୍ଡ଼ର କରିଥିଲି, ତ ଫ୍ରେଶ୍ ରୁମ୍ରୁ ଅର୍ଡ଼ର କରିନଥିଲି। ଆମର ଯେଉଁ ଲୋକାଲ୍ ମାଛ ମାର୍କେଟ ଅଛି ନା, ମୁଁ ଯେଉଁଠୁ ମାଛ ଆଣେ ସେଇଠୁ ହିଁ ତାଙ୍କର ଫୋନ୍ ନମ୍ବର ବି ଅଛି। ତ ତାଙ୍କେ କ'ଣ ନା ଫ୍ରି ଥିଲେ ଆଣିକି ଦେଇଦିଅନ୍ତି। ଯଦି ଦୋକାନ ଭିଡ଼ ଥିବ ଆଉ କିଏ ନଥିବ ପାଖରେ, ତାହେଲେ ସେ ଦୋକାନ ସମ୍ଭାଳିବେ ନା ମୋତେ ଆଣିକି ଦେବେ କି। ତ ଆଜି ମାତ୍ର ଫୋନ୍ କଲା, ଆସି ଥିଲେ ତ ଆଣିକି ମୋତେ ଦେଇଦେଲେ। ଆଉ ଖାସ୍ କରିକିରି ୱିକ୍ ଡେଜ୍ ଜାଗାରେ ନା ଆଣିକି ଦେଇଦିଅନ୍ତି, ୱିକେଣ୍ଡ ହେଲେ ଟିକେ ତାଙ୍କୁ ପ୍ରୋବ୍ଲେମ୍ ହୁଏ, ତାଙ୍କେ ଦୋକାନ ଛାଡ଼ିକି ଆସିପାରନ୍ତିନି, କାରଣ ଭିଡ଼ ଥାଏ ବେଶୀ। ତ ଆଜି ଫାଙ୍କା ଥିଲେ ଆଉ ମୁଁ କହିଲି ମାଛ ଚିଙ୍ଗୁଡ଼ି କ'ଣ ଭଲ ଅଛି ଆଣିକି ଦେଇପାରିବ କି? କହିଲେ ୟେସ୍ ମ୍ୟାଡ଼ାମ୍, ଆଣିକି ଦେଇପାରି। ତ ମାଛ ଚିଙ୍ଗୁଡ଼ି ଦୁଇଟା ଯାକ ମଗେଇଛି। ତ କେଉଁ ମାଛ ମଗେଇଛି ଦେଖିବା। ଆଉ ଆଜି କ'ଣ କରି ଭାବୁଛି, ମା ଆଣିକି ଦେଲେ, ମୁଁ ରଖିଦେଇଛି, ମୁଁ ଦେଖିନି ମଧ୍ୟ। ସବୁ କାମ ସରିଲା, ଭାତ ସବୁ ରୋଷେଇ ବସେଇଦେଲି, କଲରା ଆଳୁ ଭଜା ବସେଇଦେଲି। ଆଜି ଭେଜ୍ ବି ରୋଷେଇ ହେଉଛି ସାଙ୍ଗେ ସାଙ୍ଗରେ, କାରଣ ହବିଆ ଜଲ୍ଦି ପଳେଇ ଆସିବେ। ସେ ସକାଳୁ ପଳେଇଲେଣି, ଆଜି ଟିକେ ଜଲ୍ଦି ପଳେଇ ଆସିବେ ବୋଲି କହୁଥିଲେ। ତ ପଳେଇ ଆସିବେ ଜଲ୍ଦି ମାନେ ସେଇ 2ଟା ବୋଧେ ହେବ। ଆଉ ଫାର୍ଷ୍ଟ ସିଫ୍ଟ ଥିଲେ ତ 4ଟା ପାଖାପାଖି ପଳେଇ ଆସନ୍ତି, ଆଜି ଆଉ ଘଣ୍ଟେ 2 ଘଣ୍ଟା ଆଗରୁ ପଳେଇ ଆସିବେ। ଠିକ୍ ଅଛି, ତ ପଳେଇ ଆସିଲେ ଲଞ୍ଚ କରିବି ବୋଲି କହୁଥିଲେ, ଆସିଲେ ଘରେ ଲଞ୍ଚ କରିବି। ତ ସେଥିପାଇଁ କଲରା ଆଳୁ ଭାଜି ଦେଇଥିଲି। ଆଉ କଲରା ଆଣିଥିଲି ନା, ଫ୍ରେଶ୍ ଫ୍ରେଶ୍ କଲରା, ତ ବାସ୍ ଭାଜିଦେଲି। ଆଉ ପଚାରିଲି କ'ଣ ଖାଇବ, ତ କହିଲେ କଲରା ଆଳୁଟା ଭାଜ, ଫ୍ରେଶ୍ ଫ୍ରେଶ୍ କଲରା ଆଳୁ ଭଜା ହେଲା। ମୁଁ ଏଠି ଆଳୁ କାଟିକିରି ରଖିଦେଇଛି। ହେଲା, ମାଛ କରିଲେ ପକେଇବି, ନାଇଁ ଚିଙ୍ଗୁଡ଼ି କରିବି, କ'ଣ କରିବି ଭାବିନି। ତ ଯାହା ବି ଝୋଳ ଏକା କରିବି, ବେସର କରିବି, ଝୋଳ କରିବି। ତ ଯାହା ବି କରି ଝୋଳ ହେବ, ମାଛ ଝୋଳ ହେବ ନା ଚିଙ୍ଗୁଡ଼ି ଝୋଳ ହେବ। ତ ଆଳୁ କାଟି ଦେଇଛି ସାଙ୍ଗେ ସାଙ୍ଗରେ, କଲରା କାଟିଲା ଅଛି। ଆଉ ଏଠି ଟମାଟୋ ପିଆଜ ମଧ୍ୟ ବଡ଼ ବଡ଼ କାଟି ରଖିଛି, ଚପ୍ କରି, ତ ମ୍ୟାନୁଆଲ୍ ଚପ୍ ପାଇଁ ଏମିତି ଖାଲି ରଫଲି, ଏମିତି ଖାଲି ରଫଲି କାଟି ଦେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ବିଲେଇନାନୀ ଅର୍ଡ଼ର କରିଛି। ଆଉ ଠିକ୍ ଅଛି, ରୋଷେଇ ଗୋଟେ ବସେଇଦେଲେ ନା ଟେନସନ୍ ନାହିଁ, ଏବେ ମାଛ ପତଳାର କରିବା ବହି। ସିମ୍ରେ ତ ଭାଜି ହେବ, ପୁରା ଖଡ଼ଖଡ଼ି ହେଇକି ଭାଜି କଲରା ଲାଗୁନା, ତ ପୁରା ସିମ୍ରେ ଭାଜି ହେବ। ତ ଇଏ ରହିଲା ସାଙ୍ଗମାନେ ମାଛ ଚିଙ୍ଗୁଡ଼ି। ଠିକ୍ ଅଛି, ମାଛ ଆସିଛି ଆଉ ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ, ଆସିଛି ରୋହି ମାଛ, ବଡ଼ ରୋହିଟା। ବଡ଼ ରୋହି ମାଛ। ଆଉ ଇଏ ରହିଲା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଦେଖିକିନା ଚିଙ୍ଗୁଡ଼ି ଝୋଳ କରିବାକୁ ଇଚ୍ଛା ହେଇଗଲାଣି। ତ ଚିଙ୍ଗୁଡ଼ି ଝୋଳ କରିବି, ମାଛ 2-4 ପିସ୍ ଭାଜିଦେବି, ଆଉ ଦିନେ ମାଛ ଝୋଳ କି ବେସର କ'ଣ କରିବି। ତ ଆଜି ଚିଙ୍ଗୁଡ଼ିଟାକୁ ଝୋଳ କରିଦେବି। ତ ଆଜି ମାଛ ଆଉ ଚିଙ୍ଗୁଡ଼ି ଭାସିଲା ଆଜି ବିଲେଇନାନୀ ଘରେ। ହେଲା, କେତେ ଦିନ ପରେ ମାଛ ଚିଙ୍ଗୁଡ଼ି ଦୁଇଟା ଯାକ ଗୋଟେ ସାଙ୍ଗରେ ଆସିଛି। ଚାଲନ୍ତୁ ଏବେ କିସ କରିବା, ମାଛକୁ ସଫା କରିବା, ମାଛ ଚିଙ୍ଗୁଡ଼ିକୁ ସଫା କରିକି ମାଛ 4-5 ପିସ୍ ଭାଜିଦେବି, ଆଉ ବାକି ଚିଙ୍ଗୁଡ଼ି ଝୋଳ କରି। ଚିଙ୍ଗୁଡ଼ି ଝୋଳଟା ବାବୁ କହିଲେ ଭଲ ଲାଗେ। ମାଛ ତ ସମସ୍ତେ ଖାଉ, କିନ୍ତୁ ବାବୁକୁ ମାଛ ଏତେ ଖାସ୍ ପସନ୍ଦ ନାହିଁ। ଆଉ ଝିଅକୁ ବାବୁକୁ ସବୁ ଚିଙ୍ଗୁଡ଼ି ବେଶୀ ପସନ୍ଦ, ଝିଅକୁ ମାଛ ମଧ୍ୟ ପସନ୍ଦ। ହେଲା, ସେଥିପାଇଁ ମାଛ ମୋତେ ପସନ୍ଦ। ମୁଁ ତ ମାନେ ଫ୍ରେଶ୍ ଫ୍ରେଶ୍ ମାଛ ମାନେ 2-3 ପିସ୍ ଭାଜିକି ଖାଇବି ଏକା। ତ ଭାଜିବା ଆଉ।
ତ ହେଇଗଲା ମାଛ ଚିଙ୍ଗୁଡ଼ି ସଫା। ଏବେ ବସେଇଦେବି ଚିଙ୍ଗୁଡ଼ି ଝୋଳ। ମେସିନ୍ ଅନ୍ ହେଇଛି ତ ବୋବେଇଲାଣି। ମସ୍ତ ଖାଲି ଭାଜିଦେବି ମାଛ, ମୁଣ୍ଡ ଲାଞ୍ଜ ସବୁ ରଖିଦେବି। ଆଉ ଦିନେ ବନେଇବି ଝୋଳ କି ବେସର କ'ଣ ବନେଇବି। ମାଛରେ ଆଉ ଅଦା ରସୁଣ ବଟା କିଛି ପକେଇବିନି, କେବଳ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକିରି ଭାଜିଦେବି ପ୍ଲେନ୍। କାରଣ ଏଇଟା ତ ମସଲା ତରକାରୀ ହେବ ନା, ଚିଙ୍ଗୁଡ଼ି ଝୋଳଟା ବନେଇବି, ସେଥିପାଇଁ ଏଇଟା ପ୍ଲେନ୍ ଏମିତି ଭାଜିଦେବି। ବାବୁ ପାଇଁ ପେଟ ପାଖଟା ଭାଜିଛି, ଖାଇବ ଯଦି ଖାଇବ, ନହେଲେ ନାହିଁ। ଆଉ ଚିଙ୍ଗୁଡ଼ି ଅଛି ତ କରିବି। ବସିଗଲା, ଫଟାଫଟ ବସେଇଦେବି ଚିଙ୍ଗୁଡ଼ି ଆଳୁ ଝୋଳ। ତ ଗ୍ୟାସରେ ବସେଇଦେଲି ହାଣ୍ଡି। ଏବେ ବନେଇବି ମୁଁ ଚିଙ୍ଗୁଡ଼ି ଆଳୁ ଝୋଳ। ସେଥିପାଇଁ ପିଆଜ ଚପ୍ କରିବି, ତ ମ୍ୟାନୁଆଲ୍ ଚପରରେ ହିଁ ଚପ୍ କରିଦେବି। ପିଆଜ ତ ମୁଁ ରଫଲି ଚପ୍ କରି ରଖିଦେଇଛି, ପିଆଜ ଟମାଟୋ। ତ ସେଥିପାଇଁ ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ପିଆଜଟାକୁ ଚପ୍ କରିବି। ଆଉ 2ଟା ପିଆଜ ନେଇଛି। ଫାଷ୍ଟ ଭାବୁଥିଲି ନା ମୁଁ ମାଛ ଅର୍ଡ଼ର କଲା ସେ ଆଜି ରୋହି ମାଛ ଆଳୁ ଝୋଳ କରିବି ବୋଲି। ତାପରେ ବାବୁର ତ ମାଛ ଏତେ ଖାସ୍ ପସନ୍ଦ ନାହିଁ, ଚିଙ୍ଗୁଡ଼ିଟା ଭଲ ପାଆନ୍ତି ପିଲାମାନେ, ଦୁଇ ଜଣ ଯାକ ଭଲ ପାଆନ୍ତି। ଆଉ ବାବୁ ବେଶିକି ଟିକେ ମାଛଠୁ ଚିଙ୍ଗୁଡ଼ିଟା ଭଲ ପାଏ। ତ ଭାବିଲି ନାହିଁ, ଚିଙ୍ଗୁଡ଼ି ଆଳୁ ଝୋଳ ବନେଇ ଦେଉଛି, ବାବୁ ହେଲେ ଖୁସିରେ ଖାଇଦେବ, ମାଛ ଖାଇଲେ ଖାଇବ, ନହେଲେ ନାହିଁ। ଆଉ ତ ବାସ୍ ପିଆଜ ଚପ୍ କରି ରଖିଦେଇଥିଲି। ଏବେ ତେଲରେ ସୋରିଷ ତେଲ ନେଇଯାଇଥିଲି, ତାପରେ ଗରମ ହେଲା ପରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଥିଲି। ଆଳୁକୁ ଏମିତି ସ୍କୋୟାର ସ୍କୋୟାର କାଟିକିରି ପକେଇଛି। ଆଉ ଆଳୁକୁ ଲମ୍ବା ଲମ୍ବା କାଟିଲେ ମଧ୍ୟ ହେବ, ନହେଲେ ଏମିତି ସ୍କୋୟାର ବି କାଟିଲେ ହେବ। ଆଉ ତ ମୁଁ ସ୍କୋୟାର ସ୍କୋୟାର କାଟିକି ପକେଇଦେଲି। ତାପରେ ଗରମ ମସଲାରେ ତେଜପତ୍ର, ଅଳେଇଚ 2 3ଟା କୁଟି ଦେଇଥିଲି, ଟିକେ ଡାଲଚିନି ପକେଇଦେଲି। ତାପରେ ସେସବୁ ଭାଜି ହେଲା ପରେ ଟିକେ ଟିକେ ପିଆଜ ଯେଉଁ ଚପ୍ କରି ରଖିଥିଲି ପକେଇଦେଲି। ଏବେ ବାସ୍ କ'ଣ କରିବାର କଥା, ଖାଲି ଆଳୁ ପିଆଜକୁ ଭାଜିବା। ଆଉ ପିଆଜ ପୁରା ଲାଲ ଲାଲ ହେଲା ଯାଏଁ ତାକୁ ଭାଜି ହେବ। ସେ ଭିତରେ ଆଳୁଟା ମଧ୍ୟ ଭାଜି ହେଇଥିବ। ମୋତେ ସିଝେଇକିରି ଆଳୁ ପକେଇଲେ ନାହିଁ ଭଲ ନାହିଁ। ମୁଁ ସେଥିପାଇଁ ପ୍ରାୟ ତରକାରୀ ନା ଏମିତି ଆଳୁକୁ ଭାଜିକିରି ହିଁ କରେ, ଆର ଟେଷ୍ଟଟା ଟିକେ ଅଲଗା ହିଁ ଆସେ, ଭଲ ଲାଗେ। ତାପରେ ଅଦା ରସୁଣ ବଟା ପକେଇଦେଲି। ଅଦା ରସୁଣ ବଟା ପକେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଦେବି ସ୍ୱାଦ ଅନୁସାରେ। ଯିଏ ଯେତିକି ରାଗ ଖାଉଥିବେ ମରିଚ ଗୁଣ୍ଡଟାକୁ ଦେବେ। ଆଉ ତାପରେ ଏବେ ଯେ ଟମାଟୋ ବି ପିଓରି କରିଦେଇଥିଲି, ସେଇ ମ୍ୟାନୁଆଲ୍ ଚପରରେ ହିଁ ଚପ୍ କରିଦେଇଥିଲି, ପୁରା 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 ଦରଦରା କରିଦେଇଥିଲି। ତାପରେ ସେ ଯେଉଁ ପକେଇଦେଲି ଟମାଟୋ ପିଓରିଟାକୁ। ତାପରେ ଭଲସେ ମସଲାଟାକୁ ଏବେ କଷିବି। ଆଉ ପୁରା ମସଲାର ର ସ୍ମେଲ୍ ଗଲା ଯାଏଁ ଖାଲି କଷିବା କଥା। ମସଲା ତରକାରୀରେ ଯେତେ ଅଧିକ ସମୟ କଷିବେ, ତାର ଟେଷ୍ଟଟା ଭଲ ଲାଗିବ। ଏ ଭିତରେ ମସଲା କଷି ହେଉଛି। ତାପରେ ମୋର କଲରା ଆଳୁ ପୁରା ଖଡ଼ଖଡ଼ିଆକିରି ଭଜା ହେଇଯାଇଥିଲା। କଲରା ଭଜାଟା ଆକ୍ଚୁଆଲି ବହୁତ ଦିନ ପରେ ବନୁଛି ଘରେ। ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ କଲରା ଆଣିଥିଲେ ତ ଭାଜିକି ରଖିଦେଲି। ହବି ଆସି ସେଥିପାଇଁ ଆଜି ଭେଜ୍ ନନଭେଜ୍ ଦୁଇଟା ଯାକ ଗୋଟେ ସାଙ୍ଗରେ ବନଉଛି ଖାଇବାକୁ। ଏବେ ଏଇଟା ରୋହି ମାଛ ଭାଜିବି। ତ ରୋହି ମାଛକୁ ତ କେବଳ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକିରି ଏକା ଭାଜିବି, ଆଉ କିଛି ବି ମସଲା ନା ସୋରିଷ ମସଲା ଦେଲି ନା ଅଦା ରସୁଣ ବଟା ଦେଲି। କାରଣ ମାଛ ଭଜାଟା ଏମିତି ପ୍ଲେନ୍ ଖାଇବା, କାରଣ ଚିଙ୍ଗୁଡ଼ି ଝୋଳ ହେବ ନା, ମାଛ ଭଜାଟା ପ୍ଲେନ୍ ଥିଲେ ତାର ଭଲ ଲାଗିବ। ବାସ୍ ମସଲା କଷି ହେଇଥିଲା। ତ ଏବେ ଲୁଣ ହଳଦୀ ଯେଉଁ ଗୋଳେଇକି ରଖିଥିଲି ଚିଙ୍ଗୁଡ଼ିକି ପକେଇଦେଲି ମସଲା ସହିତ। ଏବେ ମସଲା ସହିତ ଚିଙ୍ଗୁଡ଼ିକି ଆଉ ଟିକେ ଭଲ ଭାବରେ କଷିବା। ଆଉ ମୁଁ ତ ଚିଙ୍ଗୁଡ଼ିକି ଭାଜିକିରି କରେନି, ଏମିତି ସବୁଦିନେ କଷିକିରି ହିଁ କରେ। ମୋତେ ଆ ଟେଷ୍ଟଟା ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେନି, ତାହେଲେ ଆପଣମାନେ ଭାଜିକିରି ଅଲଗା କାଢ଼ିକିରି ପୁଣି ପକେଇବେ ଏଥିରେ। ଆଉ ଏ ମଝିରେ ମାଛ ଭଜା ମଧ୍ୟ ମୋର ଗୋଟେ ସାଇଡ଼୍ରେ ହେଇଥିଲା, ଆର ସାଇଡ଼୍ଟାକୁ ଲେଉଟିକିରି ଭାଜିଦେବି। ମାଛ ଭଜା ମଧ୍ୟ ରେଡ଼ି। ଏଇଠି ଏବେ ଚିଙ୍ଗୁଡ଼ିଟାକୁ ବହୁତ ବଢ଼ିଆ ଭାବରେ କଷି ହେଇଛି ମୋର। ତାପରେ ଏବେ କ'ଣ କରିବି, ପାଣି ଦେଇଦେବି। ପାଣି ଟିକେ ଝୋଳ ଝୋଳିଆ ବନେଇବି ତ ଟିକେ ଅଧିକ ପାଣି ରହିବ, କାରଣ ଚିଙ୍ଗୁଡ଼ି ଝୋଳ, ମାଛ ଝୋଳ, କଙ୍କଡ଼ା ଝୋଳ ହେଲା ମୋର ଝୋଳ ଆଉ ଭାତ ଖାଇବେ, ଡାଲି କିଏ ବି ଖାଇବେନି, ମାନେ ପିଲାମାନେ ମୁଁ କଥା କହୁଛି। ଅବି ତ ଭେଜିଟେରିଆନ୍, ସିଏ ତ ଡାଲି ଖାଆନ୍ତି ଗଲା। ତାପରେ ଟିକେ ଗରମ ମସଲା ପକେଇଦେଲି। ଏବେ ସବୁ ଘାଣ୍ଟା ଘାଣ୍ଟି କରିଦେବି। ଦେଖ, ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ଭାବରେ ଫୁଟିଗଲାଣି ଆଉ ଚିଙ୍ଗୁଡ଼ି ଝୋଳ ହେଇ ବି ଗଲାଣି। ବାସ୍ ବନ୍ଦ କରିଦେବି ଆଉ ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ଆଉ ଏଇଠି ନା ବିଟ୍ ମୁଁ ଭଜା କରିବି। ବିଟ୍ ସିଝେଇକି ରଖିଦେଇଥିଲି, ତ ଟିକେ ସୋରିଷ ଫୁଟେଇଦେଲି, ଟିକେ ଚଣା ଡାଲି ଫୁଟେଇଦେଲି, ତାପରେ ମେରସିଙ୍ଗା ପତ୍ର, ଯେଉଁ ଭୃସଙ୍ଗ ପତ୍ର ଫୁଟେଇଦେଲି, ଆଉ ସିଝା ଯେଉଁ ବିଟ୍ ଦେଇଦେଲି। ଆଉ ସିଝା ବିଟ୍ର ମୁଁ ପାଣି ପକେଇ ତ ସିଝା ଯାଏ ନା, ତ କ'ଣ ନା ଟିକେ ପାଣି ଥିଲା ତ ମୁଁ ପାଣି ପକେଇଦେଲି। ସେ ପାଣିଟା ତ ବହୁତ ଭଲ ନା, ହବିଙ୍କୁ ପିଲାମାନଙ୍କୁ ଏଇଟା ଭଲ ଲାଗେ। ତ ମୁଁ ମଝିରେ ମଝିରେ ନା ବିଟ୍ ତରକାରୀ, ବିଟ୍ ଭଜା ଏମିତି କରେ। ତ ଟିକେ ବିଟ୍ ହବିଙ୍କ ପାଇଁ ମଧ୍ୟ ସିଝେଇକି ରଖିଥିଲି, ତ ଭାଜିଦେଲି। ଆଉ ପାଣିଟା ଟିକେ ଥିଲା ନା, ପାଣିଟା କାହିଁ ଫୋପାଡ଼ି, ବିଟ୍ ପାଣିଟା ଭଲ ନା, ଏଥିରେ ଏକା ପାଣିଟାକୁ ଟିକେ ମାରିଦେଲି। ଆଉ ଅଧିକା ସମୟ ଯାଏଁ। ଆଉ ସେ ଝିଅ ଏବେ କଲ୍ କରିଥିଲା, ଝିଅ ମୋତେ ଜଲ୍ଦି ପଳେଇ ଆସି ଜଲ୍ଦି ବୋଲି। ସେ ଆସିଲା, ସେ ହେବ ବୋଧେ 4ଟା ପାଖାପାଖି। ତାର ବି ମୁଁ ଯେମିତି କହିଲି ନା, ଏକ୍ଜାମ୍ ଚାଲିବ ନା, ତ ତାଙ୍କର ରିଭିଜନ୍ ଚାଲିଛି। ମୁଁ ଖାଇବାକୁ ବାଢ଼ିବି, ହବି ହେଲେ ପଳେଇ ଆସିଲେଣି। ହବି ଆସିକିରି ଧୁଆ ଧୁଇ ହେଉଛନ୍ତି। ଖାଇବା ବାଢ଼ୁଛି, ଟାଇମ୍ ହେଇଗଲାଣି। କେତେ ଟାଇମ୍ ହେଲାଣି ଦେଖାଉଛି, ଆଜି ଟିକେ ଲେଟ୍ ହେଇଗଲାଣି। ତ ଏବେ ଦେଖନ୍ତୁ, 3ଟା ପାଖାପାଖି ହେଲାଣି, ବାବୁ ହେଲେ ପଳେଇ ଆସିବ ଏବେ। ଏବେ ଦେଖନ୍ତୁ, 3ଟାକୁ ଆଉ 10 ମିନିଟ୍ ବାକି ଅଛି। ଆଜି ହବି ଆସିବେ ବୋଲି ମୁଁ ତାଙ୍କୁ ଆଗ ୱେଟ୍ କରିକି ଜଗିକି ଥିଲି। ମୁଁ କହିଲି ଆସନ୍ତୁ, ମିଶିକି ଖାଇବା। ସେଥିପାଇଁ ମୁଁ ଲେଟ୍ରେ ହିଁ ରୋଷେଇ ଷ୍ଟାର୍ଟ କଲି। ତ ଇଏ ରହିଲା ଚିଙ୍ଗୁଡ଼ି ଝୋଳ, ୟାମ୍ ୟାମ୍ ଚିଙ୍ଗୁଡ଼ି ଝୋଳ। ତ ଇଏ ରହିଲା ୟାମ୍ ୟାମ୍ ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଆଳୁ ଝୋଳ।
To see the truth around you. From
ତ ଇଏ ରହିଲା ଆଜିର ଆମର ଲଞ୍ଚ, ଚିଙ୍ଗୁଡ଼ି ଆଳୁ ଝୋଳ, ଡାଲି, ଇଏ ରହିଲା ମାଛ ଭଜା ଆଉ ବିଟ୍ ଭଜା, କଲରା ଆଳୁ ଭଜା।
ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍।
Good afternoon. ଆଜି ଜଲ୍ଦି ପଳେଇ ଆଇଲେ ହବି।
ପଳେଇ ଆଇଲେ ହବି।
Like a bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be.
ବାବୁ ହେଲେ ଆସିଲେଣି। ମାଛ ବି ଖା, ପେଟ ପାଖଡ଼ା ନାଇଁ ଦେ।
Free. Ah, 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 ah. Sometimes you need to go and take a step back to see the truth around you. From a distance you can tell. Ah, ah.
କାହିଁ ତାକୁ ବିଟ ଦେଲେ ଟିକେ ଆଣିଲା, ବିଟ ତାକୁ ଦେଇଦା।
ବିଟଟା ମସ୍ତ ହେଇଛି।
ଭଲ ଅଛି।
ହୁଁ।
ଗିନାକୁ ବେଲା ବଡ଼ ହେଇଯାଉଛି ପୁରା, ଗିନାଟାକୁ ବେଲାଟା ବଡ଼ ହେଇଯାଉଛି। ସାଇଡ଼ୁ ଦେଇଦେଇ କି, ସାଇଡ଼ୁ ଦେଇଦେଇ।
ବାସ୍ ବାସ୍ ବାସ୍।
ନେ। ତ ସାଙ୍ଗମାନେ, ଆମେ ଆଜି ଲଞ୍ଚ ଷ୍ଟାର୍ଟ କରୁଛୁ। ଲଞ୍ଚ ଆଜି ଟିକେ ଲେଟ୍ରେ।
ଡାଲି କ'ଣ ବହଳିଆ ହେଇଗଲା ପୁରା ଆଜି, ପୁରା ମସ୍ତ ହେଇଛି ତ।
ମସ୍ତ ହେଇଛି।
ଭଲ ଅଛି ଚିଙ୍ଗୁଡ଼ିଟା।
ବଢ଼ିଆ ଅଛି।
ହୁଁ।
ଅନଲାଇନ୍ ମଗେଇଥିଲି, ସେ ଦେଇଦେଲା ଆଣିକି।
କ'ଣ ଚିଙ୍ଗୁଡ଼ି?
ଫ୍ରେଶ୍ ତ ହଉନି।
ବା।
ଆଜି ଫ୍ରି ଥିଲା ତ।
ହୁଁ।
ଜୋରେ ଭୋକ ହେଲାଣି। ଭୋକ ଜୋରେ ହେଲେ ଖାଇବା ଭୋକ ମରିଯାଉଛି।
ଚିଙ୍ଗୁଡ଼ିଟା କଣ୍ଟା ନାହିଁ, ଚକବି ଦିଅ।
ମାଛଟା ହେଲେ ବଡ଼ ମାଛ ତ କଣ୍ଟା ନାହିଁ।
କଲରା ଭଜା ତ ମଳିଆ କିଏ କରିପାରୁନାହାନ୍ତି।
ଆରେ କୋଉଠି ଖାଇଛ ଯେ କଲରା କେତେ ଜଣ ଘରେ ଖାଇଛ?
ବିଲକୁଲ ପିତା ଲାଗୁନି।
ହଁ, ଭଲ କଲର୍ ଥିଲା ନା?
ଭାଜି ଭାଜି। ହୁଁ।
ଭଲ କଲର୍ ଥିଲା।
କଡ଼କଡ଼ିଆ ଭାଜି ଦଉଛ। ହୁଁ।
ମୁଁ ବି ଖାଇ କଲରା, ମୋତେ ବି କଲରା ଭଜା ଇଚ୍ଛା। ଝିଅ ଆଇଲେ ଗରମ ଗରମ ଚିଙ୍ଗୁଡ଼ି ଝୋଳ ପକେଇବ ଆଉ। ସେଥିପାଇଁ କେବେ କେମିତି ତାର ଏବେ ଜଲ୍ଦି ପଳେଇ ଆସୁଛି। ଦେଖୁ ଦେଖୁ 12th ହେଇଯିବ ନାଇଁ କି?
ହୁଁ, ଦେଖୁ ଦେଖୁ ଆମେ ଜଣେ ବାହା ହେଇଥିଲେ, ଦେଖୁ ଦେଖୁ ଝିଅ ହେଇଥିଲା। ହଁ।
ଝିଅ କଲେଜ ପଳାଣି।
ନା।
ଏମିତି ଆସୁଥିଲେ ନା, ଝିଅ କଲେଜ ଯିବ ଭାରି, କଲେଜ କହିଲେ ଝିଅ ସତରେ କଲେଜ ପଳାଣି, ଜଣା ଏକା ପଡ଼ୁନି। ଆଉ ଲାଗୁଛି ମୁଁ କଲେଜରେ ପଢ଼ିଥିଲି ବୋଲି।
ଦେଖୁ ଦେଖୁ ସବୁ ଟାଇମ୍ ପଳଉଛି ନାଇଁ କି?
ହେଲେ ବର୍ଷ ଜଲ୍ଦି ପଳିଲା 2022ଟା। ନାଇଁ କି?
କିନ୍ 22
ପିଲା ଏବେ ଏକ୍ଜାମ, ମତେ ଲାଗୁଛି ଏବେ ରେଜଲ୍ଟ ବାହାରିଥିଲା ବୋଲି। 2022ଟା ଜଲ୍ଦି ପଳା। ସେ ମାଛ ଖାଇଲାନି ବାବୁ, ତାର ଚିଙ୍ଗୁଡ଼ି ହେଇଛି ନା, ମାଛ ଖାଇବନି।
କି ମାଛ ଏତେ ପସନ୍ଦ କରୁନି ନାଇଁ?
ନା ନା, କିଛି ହେଇନଥାନ୍ତା, ମାଛ ପିସ୍ ଦୁଇ ପିସ୍ ନାକ ଟିକେ ଟିକେ ଖାଇଥାନ୍ତା।
କଙ୍କଡ଼ା।
କଙ୍କଡ଼ା ଚିଙ୍ଗୁଡ଼ି ସେଥିପାଇଁ କହୁଥିଲା, ଚିଙ୍ଗୁଡ଼ି ସେଥିପାଇଁ କରିଦେଲି। ଆଉ ମାଛ ଝୋଳ କରିବି ନାଇଁ, ପିଲାଟା ଖାଇବ। ଝିଅର ମୋର ସବୁ ଖାଉଛୁ, ମାଛ, ମାଂସ, ଶୁଖୁଆ। ବାବୁ ଶୁଖୁଆ ମାଛ, ଶୁଖୁଆ ତ ବିଲକୁଲ ଖାଇବନି, ମାଛ ନାକ ଟିକେ ଟିକେ ଖାଇଦବ।
ତମେ ଶହେ ମାଇନାରେ ବିଲେଇ ନା ନା କଣ? ହୁଁ, ସାଙ୍ଗମାନେ କେତେ ଜଣ ଲେଖୁଛନ୍ତି ଆମେ ହେଲେ ବିଲେଇ ବୋଲି, ବିଲେଇର ସାଙ୍ଗ ବିଲେଇ।
ହଁ, ମାଛକୁ ଚିଙ୍ଗୁଡ଼ି ମୁଣ୍ଡ ତଳେ ଗୁଣ୍ଡ କରିଦେଉଛି ତାର ମୁଣ୍ଡ ସବୁ। ଏଇଟା ମିଡ଼ିୟମ୍ ଚିଙ୍ଗୁଡ଼ିଟା ଭଲ ଲାଗୁଛି।
ଏଇଟା ଟେଷ୍ଟ ହେଇଥିବ ନାଇଁ କି?
ଟେଷ୍ଟ ଲାଗୁଛି। ମାଛର ମୁଣ୍ଡ ଯାକ ଅଛି। ଭାବୁଥିଲି କେବେଠୁ କରିନି।
ଛେଚୁରା କରିବ?
ଛେଚୁରା ନାହିଁ, ଯୋଉ ପଲଉ ଟାଇପ୍ର କରୁଛି ନା ମାଛ ମୁଣ୍ଡକୁ ପଲଉ ପୁରିଆ କରୁନି କି? ସିଧାର କରି ମଝିରେ ଝିଅ ଏଥର କହୁଥିଲା, ମାମା କେବେଠୁ କରୁନ ତ ସେ ପଲଉ ପରିଆ କର ବୋଲି। ତ ଦେଖା କରି। ଇଏ ତ ଖାଇବନି ଆଉ। ଇଏ ସେ ମାଛ ମୁଣ୍ଡରେ ସବୁ ଛେଚିକି ପକେଇଦେଲେ ସେ ଭାତ ପଲଉ ବିଲକୁଲ ସେ ଛୁଉଁନି, ସେ ଗଡ଼ି ଗଡ଼ି ହେଇଯାଉଛି। ତ ବିରିୟାନୀ ରାଇସ୍ ଆଣିବାର ଅଛି, ଜିରା ରାଇସ୍, ଯେଉଁ ଗୋବିନ୍ଦ ଭୋଗ ରାଇସ୍ ଆଣିବାର ଅଛି। ତ ଜିନିଷ ଟିକେ ଟିକେ ଆଣିବାର ଅଛି। ଲୁଲୁ ମଲରେ ନା ରାଇସ୍ଟା ସ୍ପାରରେ ମଧ୍ୟ ମିଳେ ବିରିୟାନୀ ରାଇସ୍ଟା, କିନ୍ତୁ ଲୁଲୁ ମଲର
ମଲ୍ ହେବା ଆଗରୁ ଆମେ ଥରେ ଯାଇଛେ ନାଇଁ କି?
ହଁ, ଗୋଟେ ଥର ଯାଇଥିଲେ।
ପାଖ ହଉନି।
ଆର ବର୍ଷ ନା ଯୋଉ ଡେଙ୍ଗୁ ହେଇଥିଲା ସେବେ ଯାଇଥିଲେ ଆମେ।
କାମ ଚାଲିଥିଲା ତ।
ଚାଲିଥିଲା, ହଁ, ଆଉ ଯାଇନୁ। ତ ଲୁଲୁ ମଲ୍ର ବିରିୟାନୀ ରାଇସ୍ଟା ନା ବହୁତ ଭଲ ରହେ, ବଡ଼ ବଡ଼ ଦାନା ସେଇଠୁ।
ଡେଙ୍ଗୁ ହେବା ପରେ ଯାଇଥିଲେ ନା ଆଗରୁ?
ନା ନା, ସେ ଟାଇମ୍ ଲାଗା। ତାପରେ ଜଣାପଡ଼ିଲା ଡେଙ୍ଗୁ ହେଇଛି ବୋଲି।
ଡେଙ୍ଗୁ ହେଲା ଭଳିଆ ଲାଗି ନାଇଁ କି, ସବୁ ଜାଗା ଫଟୋ ଫଟୋ ଗୋଟେ ନାଇଁ କି?
ଆର ବର୍ଷ ହେଇଥିଲା ନା 2022 ହେଇଥିଲା ନା 2021ରେ ବା 21 ହେଇଥିଲା।
21 ହେଇଥିଲା।
କୁଆଡ଼େ କୁଆଡ଼େ ପଳେଇଲାଣି ଟାଇମ୍। 2021 ଦଶହରା ବେଳେ ହେଇଥିଲା।
2021ଟା ଟିକେ ବଡ଼ ଚ୍ୟାଲେଞ୍ଜିଂ ଗଲା।
ମୁଁ ତ ନୂଆ ନୂଆ ଓଡ଼ିଆ ବ୍ଲଗ୍ ବନେଇଥିଲି। ଯେଉଁମାନେ ଦେଖିନଥିବେ ସେ ବ୍ଲଗ୍ ଯାକ ଦେଖନ୍ତୁ। ଡେଙ୍ଗୁ ହେଇକି ମଧ୍ୟ ମୁଁ ବ୍ଲଗ୍ ବନେଇଥିଲି। ଭଲ ହେଇକି ଆସିଲା ଆସିବା ସେ ଟାଇମ୍ରେ ତ ଯେଉଁ ହାଲତ ଥିଲା।
ହସ୍ପିଟାଲ ବନେଇ ଦେଇଥିଲୁ ନାଇଁ କି?
ହସ୍ପିଟାଲରେ ମାନେ ଭଲ ହେଲା।
ଡିସଚାର୍ଜ ହେଲା।
ଟିକେ ଟିକେ ବନେଇଛି, ଯାଇକି ଦେଖନ୍ତୁ ଯଦି ଯେଉଁମାନେ ଚାହିଁଲେ ଦେଖିପାରିବେ। 2021ର ମୁଁ ନୂଆ ନୂଆରେ ଏକ ଓଡ଼ିଆ ବ୍ଲଗ୍ ବନଉଥିଲି।
ମାତ୍ର
ମା ପିଲା ତିନି ଜଣ ଯାକ ପଢ଼ୁଥିଲୁ ସାଙ୍ଗମାନେ, ଓ ହବିଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା ବହୁତ କଷ୍ଟରେ।
ମାତ୍ର ବହୁତ ସାଙ୍ଗ ରିକଭର ପାଇଁ ବ୍ଲେସିଂ କରିଥିଲେ ବୋଧେ, ଜଲ୍ଦି ରିକଭର ହେଲେ ନାଇଁ କି?
ଜଲ୍ଦି ରିକଭରି ହେଇଗଲୁ। ଯେଉଁମାନେ ଦେଖିନଥିବେ ସେ ବ୍ଲଗ୍ ଯାକ ବି ଦେଖନ୍ତୁ।
ଲିଙ୍କ ଦେଇଦା।
ମନେ ପଡ଼ିଲେ ତ। ମନେ ପଡ଼ିଲେ ଦେବି, ମନେ ପଡ଼ୁନି ନା ମୋର।
କି ଟେଷ୍ଟି ହେଇଛି, ଟିକେ ଟେଷ୍ଟ କର, ତାପରେ ପେଟ କାଟିବ।
ଏତେ ଏତେ।
ହଁ, ଟିକେ ଟିକେ ହେଲା ଆଡ଼ି ନିଅ।
ଆପଣ ବିଟ୍ ଭଜାଟା ଭଲ ଲାଗେ, ପିଲା ନୁହଁ ମଧ୍ୟ।
ଝିଅ ପାଇଁ ରଖିବେ ଜାଣିନି।
ଝିଅ ଖାଇଥିଲା। ତା ମାଛ ଚିଙ୍ଗୁଡ଼ି ଅଛି, କଲରା ଅଛି, ନ ଖାଇବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ।
ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ନୂଆ କରି, ଚ୍ୟାନେଲ୍ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ବିଲେଇ ନାନୀର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଚୋବାଇବାର ଦେଖିବେ ନା କ'ଣ?
ତ ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍।
ବାଏ ସାଙ୍ଗମାନେ।
Bye bye.
ସାଙ୍ଗମାନେ, ଏବେ ମଧ୍ୟ ବହୁତ ସାଙ୍ଗ ପଚାରୁଛନ୍ତି ହବି କାହିଁକି ଖାଉନାହାନ୍ତି।
ମୁଁ ଦଉନି, ମତେ ନିଅଣ୍ଟ।
ଅଣ୍ଟୁନି।
କୁହ ଏ ସତ ଭାବେ, ନୂଆ ନୂଆ ଦେଖୁଛନ୍ତି ବୋଇଲେ କି ସତା ଚାଲ ଏଇଟା ତ ବଡ଼।
ସାଙ୍ଗମାନେ, ମୁଁ ଖାଉନି।
ତାଙ୍କୁ ଇଚ୍ଛା ନାହିଁ ସାଙ୍ଗମାନେ, ସେଥିପାଇଁ ଖାଉନାହାନ୍ତି ନୂଆ ନୂଆ ସାଙ୍ଗମାନେ। ମୁଁ କହିଦେଉଛି।
ପିଲାଦିନେ ଖାଇଛି ବା, ପିଲାଦିନେ ଖାଇଛି, ଛାଡ଼ି ଦେଇଛି ଆଉ ଏମିତି ଆଉ।
ପିଲାଦିନ ମାନେ 10 ବର୍ଷ ଯାଇ ଖାଇଥିଲେ, ସେଇଟା ବି ଏତେ ଇଚ୍ଛା ନଥିଲା ତାଙ୍କୁ।
10-12 ବର୍ଷ।
ହଁ, 10-12 ବର୍ଷ, ତାପରେ ଛାଡ଼ିଦେଲେଣି ତାଙ୍କୁ।
ଭୁଲିଗଲେଣି।
ଭୁଲିଗଲେ ତାଙ୍କୁ। ଆକ୍ଚୁଆଲି ନନଭେଜ୍ ପିଲାଦିନ ବି ସେ କହୁଥିଲେ, ମୋତେ ଏତେ ଇଚ୍ଛା ନଥିଲା ନନଭେଜ୍, ଏମିତି ଖାଇଲାର ଟିକେ ଟିକେ ସିନା। ଆଉ ମୁଁ ଯେତେବେଳେ ଜାଣିଲାଠୁ ତାଙ୍କେ ଆଉ ନନଭେଜ୍ ଖାଉନାହାନ୍ତି ବିଲକୁଲ ମଧ୍ୟ 10-12 ବର୍ଷ।
ମାନେ ଆଗରୁ ହେଲେ କୁହାଯାଇଛି, କିନ୍ତୁ କେତେ ସାଙ୍ଗ ନୂଆ କରି ଯୋଡୁଛନ୍ତି ତ।
ହଁ।
ପଚାରୁଛନ୍ତି, ଆମେ ସବୁବେଳେ ଦେଖୁଛୁ, କାହିଁକି ଖାଉନାହାନ୍ତି ଭାଇ, କାହିଁକି ଖାଉନାହାନ୍ତି?
ତ ହବିଙ୍କ ଇଚ୍ଛା ନାହିଁ ନନଭେଜଟା, ସେଥିପାଇଁ ଖାଉନାହାନ୍ତି। ଆଉ ଏମିତି ଗୋଟେ ଦେଖନ୍ତୁ, କେମିତି ଗୋଟେ ବାହାଘର ଜୁଟିଲା ଯେ ପୁରା ବିଲେଇଟାକୁ।
ଦୁନିଆର କେତେ 8 ବାଜିବ ଆଗେ।
ହଁ, ଆଇଁଷ କିଏ ଖାଉନି ଯେ। ବାହାଘର ପ୍ରସ୍ତାବ ଆସିଲା ତ ଯେତେବେଳେ ମୁଁ ଜାଣିଲି ଭେଜିଟେରିଆନ ହେଲି, ମୋର ରିଆକ୍ସନ୍ ଯାହା ଥିଲା ଭାବିପାରିବେନି, ମୋଠୁ ଅଧିକ।
ଖୁସି ହେଇଗଲ ନା କଣ?
ଖୁସି ନାହିଁ, ମୁଁ ତ ଭାବିଲି କାହିଁ ଆଇଁଷ ବାପ ପଳ, ଏ ବିଲେଇକୁ ତମେ ମାନେ ନେଇଲେ 2 ଦିନ ପରେ 3 ଦିନ ବାହୁଡ଼େଇ ଦବ। ମମି ବାବା ମୋର କହିଲେ ଏ ତ ହଁ, ଶାଗ ମାଛ ଆମର ଶ୍ୱଶୁର ଘରେ ମୋ ଶ୍ୱଶୁର ବାବା ଖାଆନ୍ତି, ଆଉ ମୁଁ ଖାଏ।
ଶାଗ ମାଛ କେତେ ଆଣିଥିଲେ ମାଛ?
ହବି ଖାଆନ୍ତିନି, ମା ବି ଖାଆନ୍ତିନି, ମୋ ଶାଶୁ ଖାଆନ୍ତିନି। ଶାଶୁ ଖାଉଥିଲେ ମୁଁ ବାହା ହେବାର ବର୍ଷେ କି 2 ବର୍ଷ ପୂର୍ବରୁ ଆଉ ଛାଡ଼ିଛନ୍ତି। ତ ବାବା ମଧ୍ୟ ମଟନ୍ ଖାଆନ୍ତିନି, ଚିକେନ୍ ତ ଆମ ଘରେ କେବେ ପଶେନି, ପଶିନଥିଲା ଗଲା। ମୋ ଜେଜେମା ଘର ଗାଁରେ ନାହିଁ କି ମୋ ଶାଶୁ ଶ୍ୱଶୁରଙ୍କ ଗାଁରେ ନାହିଁ। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏମିତି ଖାଆନ୍ତି, ଆଉ ଚିକେନ୍ ମଟନ୍ ଖାଆନ୍ତିନି। ବାବାଙ୍କୁ ଚିଙ୍ଗୁଡ଼ିଟା ମାଛଟା ଏକା ପସନ୍ଦ, ଏବେ ବି ଖାଆନ୍ତି। ମା ଖାଉନାହାନ୍ତି ଆଇଁଷ, ତାଙ୍କ ମା ପୁଅ ଖାଉନାହାନ୍ତି ଆଇଁଷ। ବାକି ମୁଁ ବିଲେଇ। ତ ଯେତେବେଳେ ପ୍ରସ୍ତାବ ଆସିଥିଲା ଆମର, କହିଲେ ଯେ ପୁଅ ଭେଜିଟେରିଆନ୍ ବୋଲି, ତ ଆମ ବାବା ମମି କହିଲେ କି ଆମ ଝିଅ ତ ପୁରା ଆଇଁଷ ଆଣିଲା, କେମିତି କରିବା? ଶ୍ୱଶୁର କହିଲେ ନା, କିଛି ଅସୁବିଧା ନାହିଁ, ପୁଅ ସିନା ଖାଉନି, ବୋହୂ ଖାଇବ, କାରଣ ମୁଁ ଖାଉଛି, ଯେତିକି ସେ ଖାଇପାରିବ। ଶାଗ ମାଛ ଟାଇମ୍ରେ ମାଛ ଅଣା ହେବ, ଶାଗ ମାଛରେ 4 ଦିନ ବାହାଘର ପର ତ ବାବା ମାନେ ଶ୍ୱଶୁର ପୁରା ଆଣା ହେଇଥିଲା ନା, ପୁରା ଏତେ ଜାଗା ବାରିପଟେ ବସି ପଡ଼ିଥିଲେ, ଭାଜି ଭାଜିକିରି ମୋତେ କହିଲେ ଆସ ଖାଇବା, ମାଛ ଖାଇବା ଆସ। ନାଇଁ, ମୋ ମନେ ପଡ଼ୁଛି ସେ କଥା ଯାକ। ପୁରା ବଡ଼ ବଡ଼ 4-5 ପିସ୍ ଦେଇଥିଲେ, ମୁଁ କେତେ ଖାଇବାର ନା, ଏବେ ତ ଆହୁରି କମ୍ ଖାଉଛି ନାଇଁ କି।
ଆଉ ଡାଏଟ୍ କରୁଛ ନା କଣ?
ଆମର ଆମ ଜୋଇଁ ମାନେ ଆଙ୍କର ଜୋଇଁ ମାନେ ମୋର କ'ଣ ଯେ ନଣଦେଇ, ମୋର ଦେଢ଼ ଶାଶୁଙ୍କର ହଜବେଣ୍ଡ ହେଲା। ତ ମୁଁ ଯେତେବେଳେ ନିର୍ବନ୍ଧ ହେଇଥିଲା, ସେତେବେଳେ ଆମ ଘରକୁ ଯିବା ଆସିବା ମଝିରେ ମଝିରେ ଆସନ୍ତି ଦିଦି ଜୋଇଁ। ମୁଁ କେବେ କୁହେନି ଶାଶୁଘର ତରଫରୁ ତାଙ୍କୁ ଏତେ ସୋସିଆଲ ମିଡ଼ିଆରେ ତାଙ୍କ କଥା ସେୟାର କରିବା ତାଙ୍କୁ ଏତେ ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ କୁହେନି, କେବେ ଦେଖାଏନି, ମୁଁ କାହା ବିଷୟରେ ବି ଶାଶୁଘର ତରଫରୁ କୁହେନି ହେଲା। ତ ତାଙ୍କୁ କାହାକୁ ବି ଇଚ୍ଛା ନାହିଁ। ହେଲେ ମୋ ଏଙ୍ଗେଜମେଣ୍ଟ ପରେ ମୋତେ କହେ ଆସିଦେବେ ନା, ତ ମୋତେ କହେ ଆଇଁଷ ଖାଉଛ ପରା, କେତେ ଆଇଁଷ ଖାଇବା ଦେଖିବା। ଗୋଟେ ଦିନ ବେଟ୍ ଲଗେଇଲେ ଯେ ଗୋଟେ ଚିକେନ୍ ତନ୍ଦୁରୀ ପୁରା ଖାଇଦେବ କି, ବୁଝିଲ ଜୋଇଁ। ମୁଁ କହିଲି ହଁ ଖାଇଦି। ସତକୁ ତ ନେଇକି ଆସିଲେ ଆଉ ମୁଁ ପୁରା ବସିକି ସେଠି ଖାଇଦେଲି, ପୁରା କାବା ହେଇଗଲି, ବୋପା ମା, ଏଇଟା ସତରେ ବିଲେଇଟା।
ତାଙ୍କେ ଭାବୁଥିଲେ ତାଙ୍କେ ନମ୍ବର ୱାନ୍।
ସେତେବେଳେ ଜୋଇଁ ଖାଉନଥିଲେ, ଜୋଇଁ ଛାଡ଼ିଦେଲେଣି ଆଇଁଷ।
ମାନେ?
ହଁ, ଆଗ ଖାଉଥିଲେ। ମୋର ମାନେ ନଣଦେଇ ମଧ୍ୟ ଆଇଁଷ ଛାଡ଼ିଦେଲେଣି, ଆଉ ତାଙ୍କ ଆଇଁଷ ଖାଉନାହାନ୍ତି। ଆମ ଘରେ ବି ମୁଁ ଆଉ ଗୋଟେ ବି ନେଇକି ସବୁ ଯାକ ଛାଡ଼ିଦେଲେଣି ଆଇଁଷ। ମତେ ହେଲେ ଏମିତି ଖାଇଲେଣି ଯେ ମତେ ବି ଲାଷ୍ଟ ଲାଗିଲାଣି ମୁଁ ହେଲେ କେତେବେଳେ ଛାଡ଼ିଦେବି ନା କ'ଣ ବୋଲି।
ମାନେ ଆମ ଶ୍ୱଶୁର ମଧ୍ୟ ଛାଡ଼ିଦେଲେଣି କିଛି ବର୍ଷ ହେଲା।
ବାବା ମଧ୍ୟ ବହୁତ ଆଇଁଷ ଖାଉଥିଲେ। ଯେଉଁମାନେ ବେଶୀ ଆଇଁଷ ଖାଉଛନ୍ତି, ସେମାନେ ମଝିରେ ମାନେ ଲାଷ୍ଟ ଆଡ଼କୁ ଛାଡ଼ି ଦେଉଛନ୍ତି।
ସେଦିନ କେବେ ଆଇବ?
ଆಯ್ୟୋ, ଆଜିରୁ ଆଉ 50 ବର୍ଷ।
ଆଉ ସାତ ଜନ୍ମରେ ଆଇବ ନା କ'ଣ? ଏଁ?
ତ ଦିଦି ହେଲେ ଖାଉଥିଲେ, ଛାଡ଼ିଦେଲେଣି ନା। ମାନେ ଦେଢ଼ ଶାଶୁ ମାନେ ମୋର ଦେଢ଼ଶହ ସବୁଠୁ ବଡ଼, ଆଙ୍କ ଭଉଣୀ ସମସ୍ତଙ୍କଠୁ ବଡ଼। ତ ତାଙ୍କେ ବି ଆମିଷ ଛାଡ଼ିଦେଲେଣି। ତାଙ୍କେ ଖାଉଥିଲେ, ଏବେ କେତେ ବର୍ଷ, 10 ବର୍ଷ ପରେ ଛାଡ଼ିଦେଲେଣି। 10 ବର୍ଷ ବାବୁର ବାର୍ଥଡେରୁ, ବାର୍ଥଡେରେ ଖାଇନଥିଲେ ନା ଆଇଥିଲେ, ବାର୍ଥଡେରୁ ଛାଡ଼ିଦେଲେଣି। ତା ପୂର୍ବରୁ ଖାଉଥିଲେ, ଆସିଥିଲେ ଖାଉଥିଲେ।
ଖାଇବାଟା ହେଉଛି ପର୍ସନାଲ ଚଏସ୍ ସାଙ୍ଗମାନେ। ଯିଏ ଯେମିତି ଖୁସି ଅଛନ୍ତି ରୁହନ୍ତୁ ନା କ'ଣ? ହଁ ନା ନାଇଁ କହିଲ, ତମେ ଖୁସି ଅଛ ତ?
ତ କହିଥିଲି ମୁଁ, ମାନେ ଆଇଁଷ ଖାଇବାକୁ ଦବ ବୋଲେ ତମର ସବୁ କାମ କରି ରହିଛି, ମାତ୍ର ଆଇଁଷ ଖାଇବାକୁ ମନା କରିଦେଲେ ମୁଁ ପୁରା ମରିଯିଲ ମା।
ଯେତେବେଳେ ପର୍ଯ୍ୟନ୍ତ ଦାନ୍ତ ଯାହା ଥିବ ସେତେବେଳେ ପର୍ଯ୍ୟନ୍ତ ଆଇଁଷ, ତାପରେ ହେଲେ ଚାଲିବ କି?
ସୁପ୍ କରିବି ମାଛ। ତମେ ଦେଖ, ଅନ୍ଧୁଣି ହେଇଛି, ଦାନ୍ତ ମାନେ ଝଡ଼ିଯିବ ବୋଲେ ତମେ ଏମିତି ମତେ ନେଇକି ଛଡ଼େଇ ଛଡ଼େଇ ଦେଖ, କେମିତି ଶୁଖେଇ ଦେଇଥ। ଏମିତି କଣ୍ଟା ଛଡ଼େଇ ଛଡ଼େଇ।
ପତି ଧର୍ମ ପାଳନ କରି ନା କ'ଣ? ହଁ।
ମୁଁ
ଠିକ ଅଛି ସାଙ୍ଗମାନେ।
ଖାଉ ଦେଖ।
ହଁ।
କଣ୍ଟା ଦଣ୍ଡି ଢୁକି ଦେଇକି ତଣ୍ଟି ଲାଗିଯିବ।
ବିନା କଣ୍ଟା ବାଲା ମାଛ ଆଣି ତଣ୍ଟି ନବ କି କଲା?
ଯେ କେତେ ଗପି ଦେଲୁ ବୋଲେ ବାଏ ବାଏ, ବ୍ଲଗ ଏଣ୍ଡ କରିକି ଆଉ ଏତିକି ଗପିଲେ ଆମେ ବାଲୁରା ବାଲୁରି ଦିଟା, ବୁଝିଲେ?
ନାଇଁ ନାଇଁ, ମାନେ ହବି ହବି କଣ ପାଇଁ ଖାଉନାହାନ୍ତି ଏଟା?
ନାଇଁ, କଣ? ସେ କଥାରୁ କୁଆଡ଼େ କୁଆଡ଼େ ପଳଉଛି। ମୁଁ ଜଣେ ବାଲୁରି ଦାଣ୍ଡ କଥା କୁହି, ମୁଁ ବାଟ କଥା କୁହି, ଦାଣ୍ଡ କଥା କହିବି ନାହିଁ।
ଘର କଥା କହିବେ।
ବାଟ ବୋଲେ ଦାଣ୍ଡରେ ଯାଉଥିବା ଲୋକ ବୋଲେ ଆ ବିଦା ପାଖରେ ଯିଏ କହିବ, ସିଏ ଆଉ ସେକେଣ୍ଡ ଟାଇମ୍ ରୋଡ ରାସ୍ତା ଚେଞ୍ଜ କରିଦିଅ। ସେଇ ଗୋଟେ ବାଲୁଟେ ବସିଛି ସେପଟେ ଜନ ଡାକି ଡାକି କଥା ହବ ବୋଲି।
ନାଇଁ ନାଇଁ, ଆଜିକାଲି ତମ ଭଳିଆ ଲୋକ ଦରକାର। କାହିଁକି କହିଲ?
କାହିଁକି?
ବହୁତ ଲୋକ ଏଲୋନ୍ ଫିଲ୍ କରୁଛନ୍ତି ନା।
ତ ହଉ ସାଙ୍ଗମାନେ, finally bye bye to all of
The world seems small.